ରୁହ, ଏତେ ରାତିରେ କୁଆଡ଼େ ଯାଉଛ?
କାରଖାନାକୁ ଯାଉଛି। ଜାଣିଛ ନା, କାଲି ଭିତରେ 100ଟା ଶାଢ଼ୀ ବନେଇବାର ଅଛି।
ହଁ ଯେ, ହେଲେ ଏତେ ରାତିରେ ତମେ ଟିକେ ରେଷ୍ଟ କରୁନ, ତାପରେ ଯିବ। ରେଷ୍ଟ କର।
ଗୋଟେ ମିନିଟ୍, ତମେ ମୋ ଉପରେ ସନ୍ଦେହ କରୁଛ କି?
ସନ୍ଦେହ? କି ସନ୍ଦେହ?
ହଁ, ସେତେବେଳେ ବି ତମେ ମୋ ଉପରେ ସନ୍ଦେହ କରିକି ମୋ ପଛେ ପଛେ ଅଫିସ ଚାଲି ଆସିଥିଲ, ଆଉ ତାପରେ ଆମେ ସେଇଠି ଫସିଗଲେ, ସେଇଆ ନା?
ନା, ସେମିତି କିଛି ନାହିଁ।
ଆଚ୍ଛା, ତାହେଲେ କେମିତି କଥା ଅଛି? କାହିଁକି ତାହେଲେ ତମେ ମୋ ପଛେ ପଛେ ଆସିଥିଲ? ଆଉ ଗୋଟେ କଥା, ତମେ ମୋତେ ଏତେ ପ୍ରଶ୍ନ କାହିଁକି କରୁଛ? ଏମିତି ଆଉ ନୁହଁ ତ, ଅଲଗା ସ୍ୱାମୀମାନେ ଯେମିତି ତାଙ୍କ ସ୍ତ୍ରୀଙ୍କ ଉପରେ ସନ୍ଦେହ କରନ୍ତି, ତମେ ଆଉ ସେମିତି ମୋ ଉପରେ ସନ୍ଦେହ କରୁନ ତ? କାଳେ ମୁଁ ଆଉ କାହାକୁ ଦେଖା କରିବାକୁ ଯାଉଛି? କୁହ, କୁହ, କୁହ ମତେ।
ତ୍ରିନାଲିଙ୍କୁ ଯଦି ମୁଁ ସତ କହିବି ଯେ ତାଙ୍କ ଉପରେ ମୁଁ ସନ୍ଦେହ କରୁଥିଲି, ତାଙ୍କୁ ବହୁତ ଖରାପ ଲାଗିବ। ସେମିତି ଦେଖିବାକୁ ଗଲେ ଭୁଲ ତ ମୋର ହିଁ ଥିଲା। ତ୍ରିନାଲିଙ୍କ ଉପରେ ଏମିତି ସନ୍ଦେହ କରିବାର ନଥିଲା।
ଆରେ ଚୁପ୍ ରହିଲ କ'ଣ ପାଇଁ? କୁହ ମତେ।
ଆରେ ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ତମ ପାଖରେ ଏତେ ଏନର୍ଜି ଆସୁଛି କୋଉଠୁ? ଏତେ ସବୁ ହେଲା ପରେ ପୁଣି ସାଙ୍ଗେ ସାଙ୍ଗେ କାମରେ ବାହାରି ଯାଉଛ। ମାନିବାକୁ ପଡ଼ିବ। ଆଚ୍ଛା ହଉ, ଠିକ୍ ଅଛି, ଚାଲ, ମୁଁ ତୁମକୁ ଛାଡ଼ି ଦେଇକି ଆସିବି, ଆସ।
ନା ନା, ଜମା ନୁହଁ। ମୋ ପ୍ରଶ୍ନର ଉତ୍ତର ନ ମିଳିବା ଯାଏ ମୁଁ ଏଇଠୁ କୁଆଡ଼େ ବି ଯିବିନି, ଜମା ବି ଏଇଠୁ ହଲିବିନି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।